ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହା କିପରି ରହିବ, ସେ ବିଷୟରେ ଆମକୁ ଜଣାଇବେ ପଣ୍ଡିତ ଅଶୋକ ମହାପାତ୍ର ମହୋଦୟ।
ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ବର୍ଷ ଆରମ୍ଭରୁ ଆପଣଙ୍କର ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ଆପଣ ହୋଇପାରିବେ। ବ୍ୟବସାୟ ବାଣିଜ୍ୟର ଉନ୍ନତି ଲାଭ ହେବ। ପଡ଼ି ରହିଥିବା ବକେୟା ଅର୍ଥ ହସ୍ତଗତ ହୋଇପାରିବ ଓ ପ୍ରେମ ବ୍ୟାପାରରେ ଆପଣ ସଫଳତା ଲାଭ କରିପାରିବେ। କିନ୍ତୁ ବର୍ଷର ଠିକ୍ 2025 ମସିହା ମେ ମାସ ପରେ ପରେ ଆପଣଙ୍କ ଭାଗ୍ୟ ପାଇଁ ଟିକେ ସତର୍କତା ଅବଲମ୍ବନ। ସ୍ୱାସ୍ଥ୍ୟଜନିତ ପୀଡ଼ା ଭୋଗ କରିବେ। ଥଣ୍ଡା, ବାୟୁବାତ ଜାତୀୟ କଫ ରୋଗଠାରୁ ମଧ୍ୟ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ତଥାପି ଜାଗା ଜମି ଭୂମି କାରବାରରେ ନିହାତି ଭାବରେ ଜଗି ରଖି କର୍ମ କଲେ ବହୁତ ଭଲ ହେବ। ଅଜଣା ଅଶୁଣା ଲୋକଙ୍କଠାରୁ ଦୂରେଇ ରହିବେ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇ ଯେଉଁଟା ଗୁରୁଜନଙ୍କର କଥା ମାନି ଚଳିଲେ ନିଶ୍ଚିତ ଭାବରେ ଭଲ ହେବ। ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହ୍ୱାଇଟ୍ କଲର୍ ଏବଂ ପିଙ୍କ କଲର୍, ଧଳା ଏବଂ ଗୋଲାପୀ ରଙ୍ଗ, ଏହିସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ମହାମୃତ୍ୟୁଞ୍ଜୟ ପାଠ କଲେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଆନନ୍ଦଦାୟକ ହେବ।
ଯେଉଁମାନଙ୍କର ବୃଷ ଲଗ୍ନ ରହିଛି, ସେମାନଙ୍କ ପାଇଁ 2025 ମସିହା କିଭଳି ରହିବ, ସେ ବିଷୟରେ ଆମକୁ ଜଣାଇବେ ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ।
ଯେଉଁମାନଙ୍କର ବୃଷ ରାଶି ବା ବୃଷ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ଶୁକ୍ର, ପଞ୍ଚମାଧିପତି ବୁଧ, ନବମାଧିପତି ହେଉଛନ୍ତି ଶନି। ବୃଷ ଲଗ୍ନର ଜାତ ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ବିଶେଷ କରି ପ୍ରଥମାର୍ଦ୍ଧରେ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ପାରିବାରିକ ବିଶୃଙ୍ଖଳା, ସନ୍ତାନମାନଙ୍କର ଅବାଧ୍ୟତା ମନକୁ ବିଚଳିତ କରିପାରେ। କଥା ଦେଇଥିବା ବନ୍ଧୁ ଆପଣଙ୍କୁ ନିରାଶ କରିଦେଇପାରେ। କିନ୍ତୁ ମେ ମାସ ପରେ ଆପଣଙ୍କର ଯେତେବେଳେ ଦ୍ୱିତୀୟ ବୃହସ୍ପତି ହେବ, ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ଲାଭ କରିବେ। ଅଧୁରା ସ୍ୱପ୍ନକୁ ସାକାର କରିବେ। ରହିଯାଇଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ପ୍ରତ୍ୟେକଟି ଦିଗରେ ସଫଳତା ଲାଭ କରିବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଅଷ୍ଟକ ପାଠ କରନ୍ତୁ ବା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ।
ବୃଷ ଲଗ୍ନ ସହିତ ଜଡ଼ିତ ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
ବୃଷ ରାଶିର ମଧ୍ୟ ସେମିତି ତିନୋଟି ନକ୍ଷତ୍ର ଭୋଗ ହେଉଛି, କୃତିକା ନକ୍ଷତ୍ର ଏବଂ ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର। କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ରବି ମହାଦଶାରେ ଜନ୍ମ ହୋଇଛନ୍ତି, ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଛନ୍ତି ଏବଂ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ମଙ୍ଗଳ ମହାଦଶାରେ ଜନ୍ମ ହୋଇଛନ୍ତି। ସେମାନେ ଯଦି ପ୍ରତ୍ୟେକ ଦିନ ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତି ବା ବାପା, ମା, ଜେଜେ, ଜେଜେମା ଏବଂ ଗୁରୁ ଗୁରୁଜନମାନଙ୍କୁ ଯଦି ସମ୍ମାନ ଦିଅନ୍ତି ଏବଂ ତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତି, ତାହେଲେ ଅନେକ ଉପକାର ମିଳିବ। ଯେତେ କଟୁ ଭାଷା ଶୁଣିଲେ ମଧ୍ୟ କୌଣସି ସ୍ତ୍ରୀଙ୍କୁ ଅସମ୍ମାନ କରନ୍ତୁ ନାହିଁ, ନାରୀଙ୍କୁ ଅସମ୍ମାନ କରନ୍ତୁ ନାହିଁ, ତାହେଲେ ଦେଖିବେ ଏ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।
ଆହୁରି କିଭଳି ଭାବରେ ଭଲ ହେବ ବୃଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ, ସେ ବିଷୟରେ ପ୍ରତିକାର ମାନ କହିବେ ଆମର ଜ୍ୟୋତିର୍ବିଦ ଡକ୍ଟର ଜୟନ୍ତୀ ମହାପାତ୍ର ମହୋଦୟ।
ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ କାର୍ଡ଼ କହୁଛି, ଆପଣଙ୍କ ଗୃହରେ ହାଇ ପ୍ରିଷ୍ଟେସ୍, ଗୋଟେ ହାଇ ଲୋକ ଯିଏକି ଗୁରୁଦେବ ଆପଣଙ୍କ ଗୃହରେ ଅଛନ୍ତି। ଆପଣଙ୍କ ଗୃହର ଅଧିପତି ଶୁକ୍ରାଚାର୍ଯ୍ୟ। ଆପଣ ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ। ଶନିଦେବ ଏ ବର୍ଷ ଟ୍ରାନଜିଟ୍ କରୁଛନ୍ତି, ତୃତୀୟ ଦୃଷ୍ଟି ଆପଣଙ୍କ ଗୃହକୁ ଅଛି, ଶନିଚନ୍ଦ୍ର ଯୋଗ ହେଉଛି। ଆପଣ ରୁଦ୍ରାଷ୍ଟକ ରେଗୁଲାର ମଧ୍ୟ ପାଠ କରନ୍ତୁ, ଶନି ଭଗବାନଙ୍କର ପ୍ରତିକାର କରନ୍ତୁ। ତା ସହିତ ବ୍ଲୁ କଲର୍ କ୍ରିଷ୍ଟାଲ ଆପଣ ଧାରଣ କରନ୍ତୁ। ଆପଣ ହେଉଛି ସେକେଣ୍ଡ ହାଉସ୍, ବାଣୀ କଥା ଆକୁ ଏକଦମ ସୁଇଟ୍ ରଖନ୍ତୁ, ବହୁତ ଭଲ କଥା କୁହନ୍ତୁ। ବଚନ କାହାକୁ ଯଦି ଖରାପ କରିବେ, ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ଦାନ୍ତ ଆର ମଧ୍ୟ କ୍ଲିନ୍ ରଖନ୍ତୁ। ତା ସହିତ ଶୁକ୍ରବାର ଦିନ ଗୋ ସେବା ବି କରନ୍ତୁ। ଆପଣଙ୍କ ପାଇଁକି ରୁଦ୍ରାକ୍ଷ ହେଉଛି ଶୁକ୍ରଙ୍କର ଛଅମୁଖୀ ରୁଦ୍ରାକ୍ଷ, ବୃହସ୍ପତିଙ୍କର ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଚନ୍ଦ୍ରମା ଆପଣଙ୍କ ଘରେ ଉଚ୍ଚରେ ଅଛନ୍ତି। ସୋମବାର ବ୍ରତ କିମ୍ବା ପୂର୍ଣ୍ଣିମା ଦିନ ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଏକାଦଶ ରୁଦ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ।